ମାଲକାନଗିରି ଜିଲ୍ଲାରୁ ପୁଷ୍ଟିହୀନତା ଦୂର କରିବା ପାଇଁ ଏବେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। 2029 ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ପୁଷ୍ଟିହୀନତା ମୁକ୍ତ କରିବା ଲକ୍ଷ୍ୟ ନେଇ ମାଲକାନଗିରି ଗସ୍ତ କରିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗର ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶାଲ। ଖାଲି ସମୀକ୍ଷା ବୈଠକ ନୁହେଁ, ବରଂ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛନ୍ତି ସଚିବ। ଜିଲ୍ଲାରେ ପହଞ୍ଚିବା ପରେ ସେ ସୁପୋଷିତ ଲକ୍ଷ୍ୟ କର୍ମଶାଳାରେ ଯୋଗ ଦେଇଥିଲେ। ବିଶେଷ କରି ଶିଶୁମାନଙ୍କ ପୋଷଣ ସ୍ଥିତିରେ ସୁଧାର ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ମାଥିଲି ବ୍ଲକର ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନ କରିବା ସହ ପିଲାଙ୍କ ଖାଦ୍ୟର ମାନ ଓ ଭିତ୍ତିଭୂମିର ତଦାରଖ କରିଥିଲେ ସଚିବ। ଏହି ଗସ୍ତ ସମୟରେ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମାଲକାନଗିରିରେ ଆସିଛି। ମୋତେ ଏଠି ଆସିକରି ବହୁତ ଖୁସି, ଯେହେତୁ ଓଡ଼ିଶାର ମୋର କ୍ୟାରିୟର IAS officer ହିସାବରେ ମାଲକାନଗିରି ସବ୍ କଲେକ୍ଟର ହିସାବରେ ଆରମ୍ଭ ହେଇଥିଲା। ତ ଲୋକକୁ ଦେଖିବାକୁ ଆସିଛି और ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇକରି WCD secretary ହିସାବରେ ମୁଁ ଆସିଛି। ମାଲକାନଗିରିରେ ଆମର କୁପୋଷିତ ପିଲାଙ୍କର ସଂଖ୍ୟା ଓଡ଼ିଶାରେ ସବୁଠୁ ଅଧିକା ଅଛି। ଷ୍ଟଣ୍ଟିଂ ର ମାନ ବି ସବୁଠୁ ଅଧିକା ଅଛି। ତ ମାଲକାନଗିରିର ଆମର ବିଶେଷ ଚ୍ୟାଲେଞ୍ଜ, ଗୁଡ଼ିଏ ଚ୍ୟାଲେଞ୍ଜ ଥାଏ, ଯେଉଁଟାକୁ ନେଇକରି ଏଠି ସୁପୋଷିତ ଓଡ଼ିଶା ମିଶନ ଆମେ ଗୋଟେ ଆରମ୍ଭ କରିଛୁ ସେଇ ଚ୍ୟାଲେଞ୍ଜକୁ ଦୂର କରିବା ପାଇଁ। ସୁପୋଷିତ ଓଡ଼ିଶା ମିଶନରେ ଆମର ସମସ୍ତେ WCD ଯେଉଁ ଆମର ବିଭାଗ ଅଛି, ସମସ୍ତେ ସେ ଭାଗ ନେଉଛନ୍ତି। और ଏଇଠାରେ ମାଲକାନଗିରି କଲେକ୍ଟର ଗୋଟେ ବହୁତ ଭଲ ଜିନିଷ କଲେ, ସେ ହେଲ୍ଥ ଡିପାର୍ଟମେଣ୍ଟକୁ ବି ମିଟିଂରେ ଡାକିଥିଲେ। ତ ଯଦି ହେଲ୍ଥ ଓ WCD department ଏକା ସାଙ୍ଗେ ହେଇକରି ମିଶିକରି ଯଦି ଆମେ କାମ କରିବୁ ନାହିଁ, ତ କୁପୋଷଣ ଯାର ମୁଖ୍ୟ ଆଧାର ଅଳ୍ପ ଭୋଜନ ଥାଏ, ତା ସାଙ୍ଗରେ ପିଲାମାନଙ୍କୁ ଇନଫେକ୍ସନ୍ ଯେଉଁ ହେଇଯାଉଛି, ଡାଇରିଆ, ନିମୋନିଆ, ମ୍ୟାଲେରିଆ, ତ ଦୁଇଟା ବିଭାଗକୁ ଏକା ସାଙ୍ଗେ ଆସିବା ଦରକାର ଅଛି। ସେଇଥିପାଇଁ କଲେକ୍ଟର ଦୁଇଟା ବିଭାଗକୁ ଡାକିଥିଲେ, ଯେଉଁଟା ଯୋଗୁଁ ଆମର ଟ୍ରେନିଂ ବହୁତ ସଫଳ ହେଇଛି। और କୁପୋଷଣକୁ ଦୂର କରିବା ପାଇଁ ଆମେ ଆହୁରି ପଦକ୍ଷେପ ବିଭାଗ ତରଫରୁ ନେବାକୁ ଯାଉଛୁ, ଯେହେତୁ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ବେନିଫିସିଆରୀ ମାନଙ୍କର ଉପରେ ତାଙ୍କର ଯେଉଁ ଦୃଷ୍ଟି ଅଛି, ସେ ଅଛନ୍ତି ଆମର ମହିଳାମାନେ ଓ ଶିଶୁ, ସେ କେମିତି ସୁପୋଷିତ ହୁଅନ୍ତୁ, କେମିତି ସେ ସବୁ ପ୍ରକାର ଲାଭ ପାଆନ୍ତୁ, କେମିତି ହିସାବରେ ତାଙ୍କ ଜୀବନକୁ ଆମେ ଭଲ କରିପାରିବା, ସରଳ କରିପାରିବା, ସେଇଥିପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେଥିପାଇଁ ମୁଁ ବୁଲିକରି ନିଜେ ଦେଖୁଛି ସବୁ ଜାଗା କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିଛୁ। ଓଡ଼ିଶାରେ ଯେଉଁ ସୁପୋଷଣ ମିଶନ ଅଛି, ସେଟା କେବଳ ଭାରତ ସରକାର ସାହାଯ୍ୟରେ ଚାଲୁନାହିଁ। ଓଡ଼ିଶା ଆଜି ପୁରା ଭାରତରେ ନମ୍ବର 1 ରାଜ୍ୟ ଅଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସୁପୋଷିତ ଓଡ଼ିଶା ମିଶନ, ମମତା ଯୋଜନା, ଗୁଡ଼ିଏ ଯୋଜନା ସରକାର ତରଫ, ଓଡ଼ିଶା ସରକାର ତରଫରୁ କରାହେଇଛି, ଯେଉଁଠାରେ ଆମେ ଅଧିକା ମାତ୍ରାରେ ସାହାଯ୍ୟ ଆମର ଲୋକକୁ ପହଞ୍ଚାଇ ପାରୁଛୁ। ତ ବର୍ତ୍ତମାନ ବି ଆମେ ଓଡ଼ିଶା ପୁଷ୍ଟି ମିଶନ କରି ଗୋଟେ ମିଶନ ଆଣିବାକୁ ଯାଉଛୁ, ଯେଉଁଠାରେ ପ୍ରାୟ 25,000 ଅଙ୍ଗନବାଡ଼ି ସେଣ୍ଟର ଯେଉଁଠି ଅଧିକା କୁପୋଷଣ ଅଛି, ସେ ପିଲାଙ୍କୁ ଅଧିକ ମାତ୍ରାରେ ଆମେ ରାସନ, THR, ଅଣ୍ଡା ଇଏ ସବୁ ଜିନିଷ ଦେବାକୁ ଯାଉଛୁ। କିଶୋରୀମାନଙ୍କୁ ଆମେ ଅଧିକା ନ୍ୟୁଟ୍ରିସନ ଦେବାକୁ ଯାଉଛୁ। ଗର୍ଭବତୀ ପ୍ରସୂତା ମହିଳାମାନଙ୍କୁ ଅଧିକା ନ୍ୟୁଟ୍ରିସନ ଦେବାକୁ ଯାଉଛୁ। ତ ଇଏ ଯେଉଁ କମ୍ପ୍ଲେଣ୍ଟ ଅଛି କି ଦାମ ବଢ଼ି ଯାଇଛି, ଆମେ ଆହୁରି ରାସନ ଦେଇକରି ତାଙ୍କର କମ୍ପ୍ଲିସନ କରିବାକୁ।
ସଚିବ ନିଜ ଗସ୍ତ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁଷ୍ଟି ପୁନର୍ବାସ କେନ୍ଦ୍ର, NRC ଏବଂ ମହିଳାଙ୍କ ସହାୟତା ପାଇଁ ଥିବା ସଖୀ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ। ଯେଉଁ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ଭଡ଼ା ଘରେ ଚାଲିଛି, ସେଗୁଡ଼ିକ ପାଇଁ ତୁରନ୍ତ ସରକାରୀ ଗୃହ ନିର୍ମାଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବ୍ଲକର CDPO ମାନେ ଉପସ୍ଥିତ ଥିଲେ। ପୁଷ୍ଟିକର ଖାଦ୍ୟ ବଣ୍ଟନରେ ସ୍ୱଚ୍ଛତା ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସଚିବ। ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।